ସରିଆସୁଛି ଖରିଫ ଋଣ ପ୍ରଦାନ ଡେଡ୍ଲାଇନ୍। ଏବର୍ଷ ରାଜ୍ୟ ସରକାର 7000 କୋଟି ଟଙ୍କା ଋଣ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ଦିଆଯାଇଛି ମାତ୍ର 5499 କୋଟି। ଆହୁରି 21% ଋଣ ଆସନ୍ତା 30 ସୁଦ୍ଧା ପ୍ରଦାନ କରିବାକୁ ସବୁ ସମବାୟ ବ୍ୟାଙ୍କ ଅଧିକାରୀଙ୍କୁ ରେଜିଷ୍ଟ୍ରାର ଚିଠି ଲେଖିଛନ୍ତି। ହେଲେ ଗ୍ରାଉଣ୍ଡ ଜିରୋକୁ ଯାଇ ଋଣ ଦେବା ଲୋକ ଅର୍ଥାତ୍ ସମବାୟ କର୍ମଚାରୀ ଏବେ ଆନ୍ଦୋଳନରେ। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ସେମାନଙ୍କ ଦାବି ପୂରଣ ପାଇଁ ଆଇନ ଆଣିବାକୁ ହେବ। ଏବେ ପ୍ରଶ୍ନ, ଡେଡ୍ଲାଇନ୍ ସୁଦ୍ଧା ଟାର୍ଗେଟ ପୂରଣ ହେବ ତ?
ଋଣ ଦେବାକୁ ଚାଷୀ ଖୋଜୁଛନ୍ତି ସରକାର। ଡେଡଲାଇନ୍ ସେପ୍ଟେମ୍ବର 30। ଟାର୍ଗେଟ ପୂରଣ ପାଇଁ ରାଜ୍ୟର ସବୁ ସମବାୟ ବ୍ୟାଙ୍କ ଅଧିକାରୀଙ୍କ ପାଖକୁ ଚିଠି ଲେଖିଛନ୍ତି ରେଜିଷ୍ଟ୍ରାର। ଚିଠିରେ ଥିବା ତଥ୍ୟ ଅନୁସାରେ ଚଳିତ ଖରିଫ ଋତୁରେ 7000 କୋଟି ଟଙ୍କା ଋଣ ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। ହେଲେ ବର୍ତ୍ତମାନ ସୁଦ୍ଧା 15,56,228 ଜଣ ଚାଷୀଙ୍କୁ ଦିଆଯାଇଛି ମାତ୍ର 5499 କୋଟି, ଯାହାକି ମୋଟ ଋଣର 79%। ଡେଡଲାଇନ୍ ସରିବାକୁ ହାତରେ ଆଉ ମାତ୍ର 9 ଦିନ ବାକି ଥିବା ବେଳେ ବଳକା 21% ଋଣ କେମିତି ଦିଆଯିବ ସେ ନେଇ ଚିନ୍ତା ବଢ଼ିଛି। କେବଳ ବୌଦ୍ଧ ଜିଲ୍ଲାରେ 100% ଲକ୍ଷ୍ୟ ପାର କରିଛି। ସବୁଠୁ ନୈରାଶ୍ୟଜନକ ରହିଛି କୋରାପୁଟ ଓ ମାଲକାନଗିରି ଜିଲ୍ଲା। ମାଲକାନଗିରିରେ ମାତ୍ର 52% ଖରିଫ ଋଣ ଦିଆଯାଇଥିବା ବେଳେ କୋରାପୁଟରେ 68% ଦିଆଯାଇଛି। ସେହିଭଳି ଢେଙ୍କାନାଳରେ 67% ଓ ରାୟଗଡ଼ା ଏବଂ ନବରଙ୍ଗପୁରରେ 66% ଋଣ ଯୋଗାଇ ଦିଆଯାଇଛି। ଏଣେ କିନ୍ତୁ ଋଣ ନ ପାଇ ହଇରାଣ ହେଉଛନ୍ତି ଚାଷୀ।
18 ଏକର ଚାଷ କରୁଛି ସାର୍। ଆକ୍ଚୁଆଲି ମୁଁ ଲୋନ୍ ପାଇଁ ବାରମ୍ବାର ଯାଇଛି, ଚାଷ ଜମିରେ କିଛି ସାର ମାରିବା ପାଇଁ ହେଉ କିମ୍ବା ରୁଆ ସମୟଠୁ ଆରମ୍ଭ କରିକିନା ସାର୍, ଷ୍ଟେଟ୍ ବ୍ୟାଙ୍କ କଥା ହେଉ କି ଯେକୌଣସି ବ୍ୟାଙ୍କ ହେଉ, ଯେଉଁଠି ଗଲେ ବି ଆଜ୍ଞା ସେମାନେ ନିରାଶ କରୁଛନ୍ତି।
ମା ବାପା ବେଲଠୁ ଆମେ ଜମି ଚାଷ କରି ଖାଉଥିଲୁ କି ଆମର ଜମି ବାଡ଼ି ବି ସବୁ ସରକାର ନେଇଗଲା। ଏବେ ଆମେ ଲୋନ୍ ମାଗିଲେ ଲୋନ୍ ମିଳୁନାହିଁ।
ଗୋଟିଏ ପଟେ ଚାଷୀଙ୍କୁ ତୁରନ୍ତ ଋଣ ଦେବାକୁ ନିର୍ଦ୍ଦେଶ, ଅନ୍ୟପଟେ ଗ୍ରାଉଣ୍ଡ ଜିରୋକୁ ଯାଇ ହିତାଧିକାରୀ ଚିହ୍ନଟ କରି ଋଣ ଦେଉଥିବା ସମବାୟ କର୍ମଚାରୀ କିନ୍ତୁ ଧାରଣାରେ। କାମ ପୁରା ଠପ୍। ଏ ଦୃଶ୍ୟ ବଲାଙ୍ଗୀରର। ସମ୍ପୂର୍ଣ୍ଣ ସରକାରୀ ମାନ୍ୟତା ଦାବିରେ ଆଜିକୁ 10ରୁ ଅଧିକ ଦିନ ହେଲା ଚାଲିଛି ସମବାୟ କର୍ମଚାରୀଙ୍କ ଆନ୍ଦୋଳନ। ଖାଲି ବଲାଙ୍ଗୀର ନୁହେଁ, ରାଜ୍ୟବ୍ୟାପୀ ବି ଆନ୍ଦୋଳନ ଚାଲିଛି। ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ସେମାନଙ୍କ ଦାବି ପୂରଣ ସମ୍ଭବ ନୁହେଁ, ଏଥିପାଇଁ ଆଇନ ଆଣିବାକୁ ପଡ଼ିବ।
ଆମେ ସମସ୍ତ ଚାଷୀର ସମସ୍ତ ଦୁଇ ବର୍ଷକୁ ଦୁଇଥର ଋଣ ଦେଉଛୁ, ଧାନ କିଣୁଛୁ, ଧାନକୁ କିଣିକି ଚାଷୀକୁ ଆମେ ତାର ପଇସା ଆମର ଦ୍ୱାରା ସବୁ ହେଉଛି। ହେଲେ ଆମର ଗୋଟିଏ ମାତ୍ର ଦାବି, ଆମେ ଆଜି ପର୍ଯ୍ୟନ୍ତ ସମସ୍ତେ ହଇରାଣ ହେଇକି ରହୁଛୁ। ସରକାରର କାମ କଲେ ବି ଆମେ ସରକାରୀ ମାନ୍ୟତା ପାଇପାରୁନାହୁଁ।
ସେମାନେ ସବୁ ଚାହୁଁଛନ୍ତି ଯେ ତାଙ୍କୁ ଗଭର୍ଣ୍ଣମେଣ୍ଟ କ୍ୟାଡର କରାଯାଉ, କିନ୍ତୁ ସ୍ୱାମୀନାଥନ କହିଛି ଯେ ସୋସାଇଟି should be independent. ତାକୁ ଯଦି କରିବାକୁ ଥିବ ବିଧାନସଭାରେ ଆଇନ ଚେଞ୍ଜ କରି କରିବାକୁ ପଡ଼ିବ। You can't do it like that.
ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ସହ କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ ଓ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।